ମହାମାରୀ କରୋନା ପାଇଁ ସମଗ୍ର ଦେଶ ତୃତୀୟ ପର୍ଯ୍ୟାୟ ଲକଡାଉନରେ ଅଛି। ଏହି ଲକଡାଉନରେ ବିଭିନ୍ନ କଳକାରଖାନା ବନ୍ଦ ଥିବାବେଳେ କଳକାରଖାନାମାନଙ୍କରେ କାମ କରୁଥିବା ଶ୍ରମିକମାନେ ବିଭିନ୍ନ ସମସ୍ୟା ଭୋଗୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଥିବା ମା ଯଶୋଦା ରାଇସ୍ ମିଲ୍ରେ କାମ କରୁଥିବା 51 ଜଣ ଶ୍ରମିକ ନିଜ ଘର ଝାଡ଼ଖଣ୍ଡକୁ ଫେରିବା ପାଇଁ ନିବେଦନ କରିଛନ୍ତି। ଖବର ପାଇ ସୋର ତହସିଲଦାର ଅଶୋକ ଦାସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କ ସହିତ ଆଲୋଚନା କରିବା ସହ ସେମାନେ ନିଜ ଘର ଠିକଣା ଏବଂ କେତେ ଜଣ ଯିବେ, କେଉଁ ଗାଡ଼ିରେ ଯିବେ, ରାଇସ୍ ମିଲ୍ର କର୍ତ୍ତୃପକ୍ଷ ଲିଖିତ ଆକାରରେ ଜଣାଇଲେ ତହସିଲଦାର ସେମାନଙ୍କ ଯିବା ପାଇଁ ପାସ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ?
ଅଶୋକ କୁମାର ଦାସ, ତହସିଲଦାର ସୋର।
ସାର୍, ଆଜି जो श्रमिक है साइलेंट सर, ये जो लेबर है, जो क्या प्रॉब्लम है सर, କ'ଣ ହେଇଛି?
ଆଜି ସକାଳ 8ଟା ବେଳେ ଯଶୋଦା ରାଇସ୍ ମିଲ୍ର କିଛି ଲେବର ମୋତେ ଫୋନ୍ କଲେ। ଫୋନ୍ ମାଧ୍ୟମରେ ଅଭିଯୋଗ କଲେ ଯେ ତାଙ୍କର ମାଲିକ ତାଙ୍କୁ ଛାଡ଼ୁନାହାନ୍ତି ଘରକୁ ଯିବା ପାଇଁ। ମୁଁ ଏବେ ଆସି ତଦନ୍ତ କରିକି ଜାଣିଲି ଯେ କିଛି ଲେବର ଚାହୁଁଛନ୍ତି ତାଙ୍କ ଘରକୁ ଯିବା ପାଇଁ। ସେମାନେ ଯିବା ପାଇଁ ତାଙ୍କୁ ବନ୍ଦୋବସ୍ତ କରିବା ପାଇଁ ମୁଁ ରିକ୍ୱେଷ୍ଟ କଲି ତାଙ୍କର ମାଲିକକୁ। ଆଉ ତାଙ୍କର ସବୁ ପେମେଣ୍ଟ ଏସବୁ ମାନେ ମିଳିଯାଇଛି। ଆଉ ସେମାନେ 60 ଜଣ, 55ରୁ 60 ଜଣ ସେମାନେ ଝାଡ଼ଖଣ୍ଡ ଯିବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ସେମାନେ ଭେହିକିଲ୍ ଆରେଞ୍ଜ କରିକି ମୋତେ ଲେଖିକି ଦେଲେ ମୁଁ ପାସ୍ ଇସ୍ୟୁ କରିବି, ସେମାନେ ତାଙ୍କ ଘରକୁ ଯାଇପାରିବେ।
ସାର୍, ଏ ଯେଉଁ ଅଛନ୍ତି ଏମାନେ, କ'ଣ ଏଇଠି କାମ କରୁଥିଲେ ଯେଉଁ କଣ୍ଟିନ୍ୟୁ, ନା ବସିଥିଲେ, ନା ସାମାଜିକ ଦୂରତା ରକ୍ଷା କରୁଥିଲେ ନା?
ନାଇଁ, ଏମାନେ ତ ଏଇ ମିଲ୍ରେ କାମ କରୁଥିଲେ। ମୁଁ ବି ମଝିରେ ଥରେ ଏନଫୋର୍ସମେଣ୍ଟରେ ଆସିଥିଲି, ଦେଖିଥିଲି ଠିକ୍ଠାକ୍ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଥିଲେ। ତାପରେ କିଛି ଦିନ ମିଲ୍ ବନ୍ଦ ଥିଲା କହୁଛନ୍ତି ମାଲିକ, ବସିଥିଲେ। ତାପରେ ଏବେ ହେଉଛି ଷ୍ଟାର୍ଟ ହବ ବୋଲି ମାଲିକ କହୁଛନ୍ତି, ତାଙ୍କର ମିଲ୍ ଚାଲିବ। କିନ୍ତୁ ଲେବରମାନେ ଚାହୁଁଛନ୍ତି ଯିବା ପାଇଁ, କିନ୍ତୁ ତାଙ୍କୁ ଯିବାକୁ ଦିଆଯିବ। ସେମାନେ ତାଙ୍କ ନିଜ ଘରକୁ ଯିବେ, ତା ଦ୍ୱାରା କେହି ବାଧା ସୃଷ୍ଟି କରିପାରିବେନି। ସେ ଯାହା ମାଲିକ ତାର ଆରେଞ୍ଜମେଣ୍ଟ କରେଇବ, ସେମାନେ ଯିବେ। ଭେହିକିଲ୍ ନମ୍ବର ଦେଲେ, ଲେଖିକି ଦେଲେ ମୁଁ ପାସ୍ ଦେବି, ସେମାନେ ଯିବେ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।